କି ଖୁସି, ବତିଶ ପୁରା ଦେଖାଯାଉଛି।
ଭାଇ ଆସିଲେ, ବାପା ଆସିଲେ, ସେ ଖୁସି ଗୋଟେ ଅଲଗା ପ୍ରକାର ଥାଏ।
ବାବା।
ହଁ, କାଲି ଜାଣିକି
ତମକୁ ଜଗିକି ରହିଛନ୍ତି, ମୋ ଭାଇ କେତେବେଳେ ଆସିବ।
ପେଟିରେ ଆଣିଲି।
ବର୍ତ୍ତମାନ ଟାଇମ୍ ଅଛି, ପଠେଇ ଯାଉଥିଲି।
ଆଗେ ଚାଖି ଦେଖ ନା।
ଆଇଁଷ ଖାଇନି ଦେଖିପାରିବି ନା, ବେଶୀ ଓଜନ ନାହିଁ ତ।
ମୁଁ କହିଲି ଅଣ୍ଡା ଖାଇବେ ବୋଲି।
ଦେଖୁଛୁ।
ବିରିୟାନୀ ତମ ପାଇଁ ଅଣା ହେଇଛି ବିରିୟାନୀ।
କଣ ପାଇଁ ମୁଁ ମନା କଲି? ମୁଁ ତ ଏମିତି ମିଛରେ ମଜାକରେ କହିଥିଲି, ସିଏ ନେଇକି ପଳେଇ
ସିଏ ନ ଖାଇକି ଫେର ନେଇକି ଆସିବ ବୋଧେ ତାହେଲେ।
ଭଉଣୀ କହିବ, ତାଙ୍କ ମନ ମାନିବ ନା ଆଉ।
ଭୋଜି ଖାଇବ, ତୋ ଭାଗରେ ନେଇକି ଆଇଛି ନା କଣ?
ସେଗୁଡ଼ା ଏଗୁଡ଼ା ନାନୀ, ଏଗୁଡ଼ା ଦେଖ ନା, ଚିକୁନ ପୁଣି ଖାଇବ, ପୁଣି ତାର ପେଟ ଖରାପ ହବ।
ପୁରା ଦୂରରେ ରଖ, ଦୂରରେ ରଖ।
ଲୁଚେଇକି ରଖିଲେ ପରେ ଦବ।
ମୋ ପାଇଁ ଆଣିଛୁ?
ତମେ କଣ ଅଣ୍ଡା ଆସିବ?
ମୋ ପାଇଁ ମିଠା ଆଣିଛୁ?
ତମ ପାଇଁ ମିଠା।
ଆଉ?
ତ ଅଛି ଆଉ।
କାରରେ ଅଛି, ତା ଅଛି।
ଏଇ ନାନୀକୁ ଦବ।
ନା ନା।
ନା ନା ନା। ଇଏ ତମେ ପା ଏତେ ମିଠା ଖାଇଲ, ଆମକୁ ଯୋଉଠି ଦେଇଛନ୍ତି ସେଠୁ ଗୋଟେ ଖାଇଦବ ନା।
ମିଠା ଥୁଆ ହେଇଛି, କାଲି ଆଣିଥିଲି। ଥୁଆ ହେଇଛି, ଏତେ ବଡ଼ କଣ? ସିଏ ତୋ ପାଇଁ ଆଣିଛି, ମୁଁ ମୋ ପାଇଁ ଆଣିନି। ଗୋଟେ ତୋ ପାଇଁ।
ଏତେ ଲେଟ୍ କଲ ଯେ?
ହଁ, ଭୋଜି ଖାଇ ପଳେଇଥିଲି ଆଜି।
ଭୋଜି ଖାଇ?
ଏଇ ବ୍ୟାଗରେ ଟୋଟାଲି ମୋର, ମାନେ ମୁଁ ଘରେ ରଖିବି। ଆଇଁଷ ଇଏ କଣ ଅଛି ବା, ବିରିୟାନୀ ନା କଣ?
ବିରିୟାନୀ।
ହଁ।
ଇସ୍, ମାରିଲା।
ଖାଇସାରିଲୁଣି? ତୁ ଖାଇବୁ ନା?
ହଁ, ସେମାନେ ନିଜ ସାମାନ ଖାଇଦେବା ବିରିୟାନୀ ଆଉ।
ଏବେ ପା ଖାଇଲି, ମୋ ପେଟ ପୁରା ଭାରି ଲାଗୁଛି, ମୁଁ ଚାଲି ପାରୁନି ଟିକେ।
ଚାଲ ଚାଲ, ଆଉ ଥରେ ଖାଇଦବା, ଚାଲ ଚାଲ।
ନା ନା, ମୁଁ ଖାଇବିନି ବାବା।
ଅଳ୍ପ ଟିକେ ଖାଇଦବା, ଚାଲ।
ଏତେ ଦୂର ଯିବି ନା, ପୁଣି ସେ ପେଟ ଫେଟ ଘାଟି ଦବ, ହବ ନା ଆଉ।
ହଉ ଦେ, ଚାଲ।
ଗେଟ ଦେ, ଗେଟ ଦେ, ପଶିଯିବ ବା, ଇଏ କରିବ।
ହଉ, ତମେ ଦେଇକି ଆସ ତ।
ନହେଲେ ସେ ଯେତିକି ଏତିକି ଟିଫିନ ଖାଲି ଜରି ଅଛି ତ।
ହଉ ତ ଚାଲ, ବାହାର କରିବା।
ହଁ।
ମୋର
ଖାଇଦେବା, ଫାଙ୍କା ରଖିକି କେତେବେଳେ ଖାଇଦେବା, ଏବେ ଆଉ
ନା, ସେ ଖାଇବ ପା କହୁଛି, ଏବେ ଖାଇ ନେଇଛି ସବୁ, ଜରି ଅଛି କାଳେ କହୁଛି।
ତ ମୁଁ ଫୋଡ଼ିରେ ବାହାର କରୁଛି ତ। ଭାଇ, ଖାଇବି କି?
ମତେ ୟାକୁ ନାଇଁ, ଯାହା
ସେଇଠିକି ନେଇଯାଉଛି, ଏକାଥରେ ବାହାର କରିଦେବେ।
ୟାକୁ ଦେଖିଲେ ନା, ୟା କଥା ଶୁଣି ମତେ ହସ ଲାଗୁଛି ଭାରି।
ତାହେଲେ ପତର ଆଉ ଗୋଟେ ଖୋଲି ଦେ।
ହଉ।
ଭାବୁଥିବ ଭୁଲ ଦିନ ମୋର ଦେହ ଖରାପ ହେଇଗଲା।
ସେ ଅଣ୍ଡା ଖାଇବନି, ଜାଣିଲୁ?
ହଁ।
ତୋର ଗୋଟିଏ ଆଣିବୁ, ସେଠି ତରକାରୀ ବାଢ଼ିକି ରଖିଛି ତା ଲାଗି। ସେ ତରକାରୀ ହଁ ଚଳିବ, ମୁଁ ସେଟା ପିସ୍ ବାଛିକି ରଖିନଥିଲି, ମୁଁ ବାଛିକି ଦେବି ତା ପାଇଁ।
ମୁଁ କଣ ନେବି ଦେବି? କେବଳ ପତ୍ର ନେବି।
ପତର ଆଣିବୁ।
ଇଏଟା ଦଉନ, ଇଏଟା ନାନୀ ଦେଇ ଦଉନ, ଚିଙ୍ଗୁଡ଼ିଟା କଣଟା ରଖିଥିଲେ?
ସେ ଦବ, ସବୁ ଦେବି, ସେ ପତରଟା ନେଇ।
ହଉ ହଉ। ତ ଯେହେତୁ ଆମର କାହ୍ନୁଆ ସାର୍ ଆସିଛନ୍ତି, ତାଙ୍କ ପାଇଁ ଦି ଭଉଣୀ ଟିକେ ପ୍ରସ୍ତୁତ କରିଛନ୍ତି ଖାଇବା। ଆଉ କେମିତି କେମିତି କ'ଣ ଚିଙ୍ଗୁଡ଼ିଟା ପ୍ରସ୍ତୁତ କରିଛନ୍ତି ଆପଣମାନେ ତ ଦେଖିଛନ୍ତି। ନାନୀ ଟିକେ ବାଇପାସରେ ପାରିଦେଲେ ଆଉ ଟେଷ୍ଟ ବହୁତ ବଢ଼ିଆ ହେଇଛି, ଏକ ନମ୍ବର।
ଇଏ ସାନ ଜିଜୁ ଉଠାକି ସେ ଖାଇଦେବ ତୋ ସାଙ୍ଗରେ।
3:30 ବୋଧେ।
ବିରିୟାନୀ ଖାଇଦେବ।
ସାନ ଜିଜୁ ଏକୁଟିଆ କାହିଁକି? ବଡ ଜିଜୁ ଅଛନ୍ତି ବା।
ମତେ କିଛି ଦେବ ନା ନାନୀ, ମୁଁ ଖାଇବିନି କିଛି ଏବେ।
ବଡ଼ ଜିଜୁ ଜମା ଆଉ ଖାଇବେ।
ବଡ଼ ଜିଜୁ ଦିଅ। ବଡ଼ ଜିଜୁ ଘରେ ରହିବେ, ଆରାମସେ ଖାଇକି ହଜମ କରିଦେବେ। ନା କନୁ?
ଚିକେନ ଛାଡ଼ିବେ।
କନୁ, ବଡ଼ ଜିଜୁ ଘରେ ରହିବ, ସେଇ ହଜମ ହେଇଯିବ। ଆମେ ଯିବୁ ଦୂରକୁ।
ଭାଇ।
ଆଉ ଇଏ ବିରିୟାନୀ ଖାଇଦେବା, ଆଉ ବିରିୟାନୀ ପଠେଇ ଦେବ।
ହଁ ତ ଟିକେ ଆହୁରି ଖାଇଦେବ।
ଟୋଟାଲ ଯିବନି, ରାଣ ଅଛି, ଟୋଟାଲ ଯିବନି। ଭଉଣୀ ଭାଇ ମିଶି ଖାଇଦିଅ।
ଶୁଣ ନାନୀ, ତମେ ହେଲା।
ହଁ।
ହଁ, ସେତିକି।
କୁହ।
ନାନୀ, ତମେ ଆଉ ମିଶି ଖାଇଦିଅ।
ବହୁତ ବଢିଆ।
କଣ କହୁଛ ନାନୀ?
ଚିକେନ ଖାଉନାହାନ୍ତି।
ନାନୀ।
ଅଣ୍ଡା ଇଏ ଖାଇବେ।
ସେ ଖାଉନି ଅଣ୍ଡା। ମୁଁ କହିଲି ଇଏ
ଦି ଭଉଣୀ ଆଉ କାହ୍ନୁଆ ତିନି ଜଣ ମିଶି ଖାଇଦିଅ।
ଆଉ ତିନି ଜଣ ମିଶି ଖାଇଦେବା।
ଏ ଓଲା ଆଉ ମାମୁଁ ଖାଇନାହାନ୍ତି, ଭୋକ ଲାଗୁଛି।
ସାଧା ବିରିୟାନୀ ନା ତମେ ଖାଉନ?
ନା, ଇଏ ଆଇଁଷ ବାଲା।
ଆଇଁଷ ମାନେ ତା ଭିତରେ ପଡିବନି।
ଦୋକାନ ଘରୁ ଏଇଠୁ ଏତିକି ଆଇଲୁ, ଆଉ ଏଇଠୁ ଏତିକି କଣ ଘରକୁ ଏଇଠି ଖାଇଦେଇ ପଳେଇ ଆସିବୁ। ଏତିକି ଏତିକି ଯେତେବେଳେ କହିବେ, ଆମେ ତ ରାଗ ଚିଡୁ, ଆମେ ଖାଇବୁନୁ, ବେଳେ ବେଳେ ପଳେଇ ଆସିବୁ।
ପଳେଇ ଆସ।
ଆରେ ଦୋକାନକୁ ଆଇଲୁ, ଦୋକାନକୁ ଆସିବୁ, ଫେର ସେ ଦୋକାନରୁ ଘରକୁ ପଠେଇବୁ, କହିବୁ ଘରେ ଯା ଖାଇକି ଆସିବୁ, ଖାଇବାକୁ ହେଇଛି।
ପୁଣି ରାଗିକି
ସ୍କୁଲରୁ ଏତେ ଭୋକ କରୁଥିବା ଗାଧୁଆ ଟାଇମରେ।
ଆଉ ସେଠୁ ଗଲା ବେଳକୁ ଫେର ଆଉ ଥରେ ଆଇଲା ବେଳକୁ ଖାଇହବ।
ଏତେ ବାଟ ପୁଣି ଯାଇ ହବ?
ବାସ୍।
ଚିଡ଼ା ମାଡ଼ିବ।
ସ୍କୁଲରୁ ଛୁଟି ହବ।
ଘରକୁ ଆଉ ଯିବୁନି, ପଳେଇ ଆସିବୁ, ଆମେ କଥା
ସେଇଥିପାଇଁ ବୁଢା ଦୋକାନ ବାଟରେ ଯାଇକି ଖାଉ।
ତିନି ଜଣ ମିଶିକି ଯାଉଥିଲ ହାତ ଧରା ଧରି? ତିନି ଜଣ ମିଶିକି ଯାଉଥିଲ?
ସେ କୁହନ୍ତି ବୋଲି ସମସ୍ତେ କଣ ମୋ ସାଙ୍ଗରେ ସିଏ ପଢିଥିଲା ନା ଇଏ ପଢିଥିଲା, ମୁଁ ପଛରେ ସବୁ ଇଏ ନା ଆଉ।
ଆଗ ପଛ ନାନୀ ଆଗେ, ତାପରେ ମୁଁ, ତାପରେ ଇଏ।
କୁହନ୍ତି ବୋଲି ଆମେ କହୁ। କାହିଁକିନା ଏଇ ଦହିଟା ଖୋଲିବି ଅଲଗା।
ଯାହା ତାଙ୍କ ସାଙ୍ଗରେ ହେଇଛି, ଆମ ସାଙ୍ଗରେ ବି।
ଅଲଗା ଗୋଟେ ଖୋଲି ଆଣି ଦହି।
ସ୍କୁଲରୁ ମାତ୍ର 2 ଟଙ୍କା ଦେଇ ପଠେଇଥିବେ।
ପକ୍ଷପାତ କାହା ସାଙ୍ଗରେ କରୁନାହାନ୍ତି।
ନା।
ନା।
ସେଇଥିପାଇଁ ବୁଢା ଦୋକାନରେ ବାକି ହୁଏ, ସେ ଯୋଉ ବୁଢା ଦୋକାନରେ, ବୁଝିପାରିଲ?
ସେ ଗୁଡାକ ଦେଲେ।
ହଁ, ମୋ ସ୍କୁଲ ପାଖ ବୁଢା ଦୋକାନଟାରେ।
ଆଉ ଦୁଃଖ ମାନେ ତମେ ଜାଣିନ, ବାପା ତ ପଇସା ଦେବେନି ଏକରେ, ଆମେ ଯୋଉ ଲୁଚେଇ ନାଚେଇ ଯୋଉ ପଇସା ଆଣିଥିବୁ, ସେଇଥିରେ ଚାଉଳ କିଣିକି ଦବୁ, ନଉ ନଉକା ଉପରୁ ହଗିଦବ। ସେ ବି ଗଲା, ମାନେ ବେଳ ଯଦି ଖରାପ ଥିବ ସିଏ ବି ଗଲା।
ଆମ ସ୍କୁଲ ପାଖରେ ଗେଟ୍ ପାଖରେ ଯୋଉ
ମନେ ଅଛି?
ବରଗଛଟା ଅଛି। ବସ ବସ।
ସେ ଦହିଟା ଆଉ ଗୋଟେ।
ତ ଫାଇନାଲି ଆମର ବଢା ହେଇଗଲା ଏଠି ବିରିୟାନୀ। ଇଏ ହଉଛି ଆମର ଚିକେନ, ଇଏ ଚିଙ୍ଗୁଡି, ଏଇଟା କଣ ଲୋ?
ଏଇଟା ଚିକେନ ଯୋଉ ଝୋଳ, ବିରିୟାନୀର ଝୋଳ ଇଏ।
ଆଚ୍ଛା।
ମାନେ ଚିକେନ ପିସ୍ ପଡ଼ିକି ଝୋଳ ହେଇଛି। ଆଉ ଏଇଟା ଆଉ ଦହି, ଏଇଟା ଦହି କରାହବ।
ଆଉ ଗୋଟେ ଠୋଲି ଦେବି ନା କଣ?
ହଁ, ସେ ମାମା ସେଇପଟେ ବସେଇଦବ।
ଆରେ କୋନୁ, ସେଠି ଯୋଉ ମିଠା ଗୁଡା ରଖିଛି, ପିମ୍ପୁଡ଼ି ଯିବ, ତଳେ ରଖିଦେଇଛ।
ନା।
ହଁ, ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି।
ସାଙ୍ଗେ
ମୁଁ ଖାଇବିନି ମୁଁ ଏବେ ନା, ମତେ ଡାକନା, ତମେ ଖାଅ ଆରାମସେ।
ଟାଣିଆ ଟାଣିଆ ଟାଣିଆ।
ଆରେ ନା, ମୁଁ ଖାଇବିନି, ଖାଇବିନି, ପେଟ ପୁରା ଫୁଲି ଯାଇଛି। ଏବେ ଆହୁରି ପାଣି ପିଇକି ଆସିଛି। ହଁ ତ ମୁଁ ଏବେ ମୁହଁ ଫୁହ ସବୁ ଧୋଇକି ପାଣି ପିଇକି ଆସିଛି। ମୁଁ ଖାଲି ଥରେ ନେବି, ଥରେ ମାନେ ପେଟରେ ଜାଗା ନାହିଁ ବା। ନାନୀକୁ ପଚାରୁନ, ମୁଁ ଖାଇ ତମେ ଆସୁନ, ଆସ ଖାଇବା ଆସ।
ଖାଇବି।
ଠିକ ଅଛି, ଠିକ ଅଛି।
ନା, ତମେ ଆସ।
ଏଇ କୁନୁ, ଶନିକି ବୁଝା, ଆମେ ତ ଏଇଠି ରହିଲୁ, ସକାଳ ସଞ୍ଜ ଖାଇବୁ, ଯେତେବେଳେ ଇଚ୍ଛା ହେଲା ଶୁଣା ସାଙ୍ଗରେ ବସି ଖାଇବୁ। ଇଏ ଖାଇପାରିବେ କି?
କିନ୍ତୁ ତମେ ବା ସଡୁ ଭାଇ ସହିତ ମିଶିକି ଖାଇପାରିବନି, କଥାଟା ହଉଛି ସେଠି।
ଠିକ ଅଛି।
କେବେ ଖାଇପାରିବେ?
ଆଇଡିଆ ଦେଇଥିଲେ ଆଉ।
ପେଟରେ ଜାଗା
ବସୁନା ତମେ, ତମେ ଆଗେ ବସ, ତମେ ଆଗେ ବସିବ।
ଭିଡ଼ା ଭିଡ଼ା ଭିଡ଼ା।
ନା।
କଣ ଇଏ? କଣ ଇଏ? କଣ ବିନା ଏତେ ଜୋରେ ଡେଟଲ ହାଇଡ୍ରୋଜରେ।
ନା।
ତ ବର୍ତ୍ତମାନ ବସି ଯାଇଛନ୍ତି ଦୁଇ ସଢୁ ଓ ଶଳା ଭାଇ।
କେତେ କଷ୍ଟରେ
ଖାଉଛନ୍ତି ବିରିୟାନୀ।
ଖାଉଛନ୍ତି ନା ଦେଖେ, ଖାଲି ବସୁଛନ୍ତି, ଖାଲି ପଛରେ ପାଟି ଚାକୁ କରୁଛନ୍ତି।
ନିଜେ ଖାଲି ଟିକେ ଟିକେ ଖାଲି।
ସେ ତାଙ୍କର ଗ୍ୟାସ୍ ହେଇଯିବ। ଇଏ ତାକୁ ଅନଉଛ ଆଉ।
ଥରେ ଥରେ ଖୁଆଇଦିଅ।
କାହ୍ନା ଥରେ ଥରେ କହିଲେ, ସେ ଥରେ ଥରେ କହିଲେ।
ନା, ମୋ ପେଟରେ ଜାଗା ନାହିଁ, ମୋର ମୋ ଦେହ ଖରାପ ହେଇଯିବ, ବୁଝୁନୁ।
ମୁଁ ପୁଣି ଯିବି ଏତେ ଦୂର, ବାନ୍ତି ବାନ୍ତି ହବ କାଳେ।
ମେଡିସିନ ଯାଅ।
ମେଡିସିନ ଦରକାର ନାହିଁ।
ଆଉ ସେ ନ ଖାଆନ୍ତୁ କାହ୍ନା ଜିଜୁ, ବେଶୀ ଗ୍ୟାସ୍ ହେଇଯିବ ନା ତାଙ୍କର।
ଖାଇଦେ।
ଖାଇବେ।
ଭଲ ହେଇଛି ନାନୀ, ଖାଇଦବ, ଭଲ ହେଇଛି।
ନା।
ଖାଅ, ତୁମେ ଖାଅ।
ଯାଉନ ତମେ ସେ ଖାଇବେନି କାଇଁ? ନା, ଖାଇଛନ୍ତି ଆଉ ନ ଖାଆନ୍ତୁ।
ଜଣେ ବସିଛନ୍ତି, ଏଇଟା ଭଲ ନୁହଁ।
ହଁ, ସିଧା ସେ ଯାଆନ୍ତୁ ମୁଁ।
କେମିତି ଲାଗିଲା?
ଭଲ ଅଛି, ମାନେ କିଛି ଖାଇ ନଥିଲେ ଖାଇ ଦେଇଥାନ୍ତା।
ଶେଷକୁ ନାନୀ ବସି ପଡ଼ିଲା ଏଠି ଖାଇବା ପାଇଁ। ଆଉ ପିଲାମାନେ କିଏ ଖାଇବେ କିରେ? ଓହୋ, କହିଲୁନି ଅଲଗା ରଖିବା ପାଇଁ। ଆଉ ଛୁଆମାନେ?
ଅଛି ବା ଏଥିରେ, ସେ ଖାଇବେ ଆଉ ଦେବି।
ଆଚ୍ଛା।
ସେ ସାଇଡରେ, ହଁ, ଭାତ ଖାଇଲେ ମୁଁ ଦେବି ତାଙ୍କୁ।
ଆଉ ଛୁଆମାନେ, ତମେ କିଏ? ପାକୁଲୁ, ତୋର ଇଚ୍ଛା? ସେ ବିଚାରାର ମୁହଁକୁ ଟିକେ ଦେଖନ୍ତୁ, କେତେ ଦୁଃଖର କଥା, ଖାଇପାରୁନି ସେ ବିଚାରା। ଆଉ ଗୋଟେ ପାଗଳ ତାର ଗୀତ ବୋଲୁଛି ଏଠି, ଆସାସିନ ଫାସାସିନ ବାଲା ବେଲା ପାଲା ବେଲା।
ଚିକେନଟା ବଢିଆ ହେଇଛି।
ବାହାଘର ପୂର୍ବରୁ ଯେତେବେଳେ ନାନୀ ଯାଉଥିଲା, ମୁଁ ତା ପାଦରେ ଅଳତା ଲଗେଇ ଦଉଥିଲି। ଏବେ ସେ ଉଲ୍ଟା ହେଲା, ସେ ମୋ ପାଦରେ ଅଳତା ଲଗେଇ ଦଉଛି। କି ସୌଭାଗ୍ୟ ମୋର! କଣ କହୁଥିଲ? ସଇଲା?
କାହିଁକି ମୁଁ ସବୁ ଆସିଛନ୍ତି, ଜିନିଷ ପତ୍ର ପୁରେଇବେ।
ତ ଦେଖିପାରୁଥିବେ ଆପଣମାନେ, ମୁଁ ତ ହେଇଯାଇଛି ପୁରା ରେଡି। ନାନୀ ଲଗାଉଛି ମୋ ପାଦରେ ଅଳତା।
ମାମୁଁକୁ ଗାଡ଼ି ଟିକେ ପଛୁଆ କରିକି ନେଇ ଆସିବେ, ଯାହା କହିବୁ।
ଯିବା ଆଉ।
ମାମୁଁକୁ କହ, ଦେଖିକି ଖୋଲିଯିବ ଅବସ୍ଥା।
କହିଲ ନା କିଛି କହିନ।
ଦିଦି ଯାଉଛନ୍ତି ବା ଆଗେ ଆଗେ, ତମେ ବାହାରୁଛ, ଆଉ କଣ କହିବି? ଆଉ ବହୁତ ଖୁସି ଅଛି, ତମ ମୁହଁରୁ ଜଣା ପଡୁଛି। ଆଉ କଣ କହିବି?
ମୁଁ କାହିଁ ଖୁସି?
ପିନ୍ଧିଲି ସବୁ ପର୍ସରେ ରଖିଦେଇଛି, ପିନ୍ଧୁଛି।
ଏଠି ଅଛି, ପିନ୍ଧୁନ। କଷ୍ଟ ଲାଗୁଛି ମମି।
ଝଗଡ଼ା ଲାଗେ ନା ମୁଁ ଗୋଟେ ଝଗଡ଼ା ଲାଗୁଛନ୍ତି ସବୁ।
ଏମିତି କହିକି ବସ୍ତାଟା ନିଅ ମାମା, ସେ ତାର ଜଲଦି।
ଶୁଣ।
ହଁ।
ଏଗୁଡ଼ା ଦେଖିଦିଅ, କଣ କରିବ? ଆଉ ଦିଟା ବ୍ୟାଗ ରହିଲା ଗୋଟେ।
ହଉ।
ବସ୍ତାଟା।
ହଁ।
ଏଇଠି ଗୋଟେ ବ୍ୟାଗ ଅଛି।
ହଉ।
ମୁଁ ମୁଣ୍ଡିଆ ମାରିବି।
ତମେ ଟିକେ କାନ୍ଦିଲନି। ମନା କରୁଛି, କାନ୍ଦିବନି।
କାନ୍ଦିବନି। ଚାଲ।
ଆସୁଛି। ସେ ବି ଜାଣିପାରୁଥିବ ମୁଁ ଏପଟେ ତାର ଭିଡ଼ିଓ କରୁଛି ବୋଲି। ଆଉଛି ବା।
ସେ ତାଙ୍କର ସ୍କୁଟି ହିଁ ସେଭଳିଆ, ସେ ସ୍ପିଡ ଚାଲିବନି। ମୁଁ ଥରେ ଚଲେଇ ଦେଖିଥିଲି, ପୁରା ଯାଇଛି, କିଛି ନାହିଁ ଆଉ।
ଗାଡ଼ିରେ ବସିବା ଆସୁନୁ, ବସ, ଗାଡ଼ିରେ ଯିବା। ଆଉ ସେଟା ଅଛନ୍ତି।
ଅଛି ବା, ଦେଖାଯାଉନି। ଥାଉ ଥାଉ, ଥାଉ ଏ ହବ। ହଁ, ଥାଉ।
ଯିବା କି ନା କଣ? ଗୋଟେ କୁଆକେ ଛାଡ଼ିକି ଆସିବ ନା କଣ?
ସେ ଭାବୁଛନ୍ତି ଇଏ ନାହାନ୍ତି ତ ଆଉ କଣ।
ନା, ଏଇଟା ବି ଯାଇଛି ତ, ଏଇଟା କହିଲେ ଭିତରେ ଜଣା ପଡ଼ିଲାନି। ବର୍ଷା ହେଲାଣି, ଦେଖିକି ଯାଉଛନ୍ତି ଆଉ।
ହଁ, ଠିକ।
ତ ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ନାନୀଙ୍କ ଘରୁ। ଯାଜପୁର ବର୍ତ୍ତମାନ ଟୁର୍ ସରିଲା, ବର୍ତ୍ତମାନ ମୟୂରଭଞ୍ଜ ଟୁର୍ ଅଛି ଅଛି ସେ ପରମାନେଣ୍ଟ।
ଆଜ୍ଞା।
ସେ ଲୁଣି ନେବ?
ସେଇଟା ଏଇଟା କେମିତି କି?
କେତେ କିଲୋ ଲୁଣିଟା?
ବେଶୀ ନିଅ ନା ସେଇ।
ଅଧ କିଲୋ ନେବ।
ହଁ।
ଲୋକ ନେବେ ନା
ସେଗୁଡ଼ା ନେବା ହେଲେ ଏଗୁଡ଼ା ନେବାନି, ଯୋଉଟା ଭଲ ସେଟା ମୁଁ ଜାଣିନି। ନା ନା।
250 300 ଟଙ୍କା ବଡ଼।
ଦେଖ ନା କଣ ଦେଖିବା ପାଇଁ।
ଖାଲି ରେଟ୍ଟା କହୁଛନ୍ତି, ମାଲଟା ଦେଖାଉନାହାନ୍ତି।
ଦେଖେଇବନି କାହାକୁ ଦେଖେଇବ?
ଖାଲି ରେଟ୍ଟା କହୁଛନ୍ତି, ମାଲ ଦେଖାଉନାହାନ୍ତି।
ସେ ଖାଆନ୍ତିନି କି ସେ ଯୋଉ।
ଏ ଭଗବାନ, ଆଉ ବିକିବ କେମିତି ଦେବେ ତମେ? ତମେ ତ ଦେଖାଉନା ଆଉ। ଇଏ କଣ ଇଲିଶି?
ଇଲିଶି ନୁହେଁ, ଇଲିଶା।
କିଲିକିଆ ନେବ ଭାଇ? ଅଛି।
କିଲିକିଆ।
ଲୁଣ ଝାଡ଼ିଦେବେ, 1000 ଟଙ୍କା ନେବେ।
ହଁ।
କିଲିକା ଏଟା କେମିତି ହେଇଗଲା? 500 କେମିତି ଡବଲ ହେଇଗଲା?
ସେ କିଲିକେ ଲୁଣ ଝାଡ଼ିଦେବେ, 1000 ଟଙ୍କା ନେବେ। ଲୁଣ ସହ 800 ଟଙ୍କା ନେବେ।
ଦେଖାଉ ଟିକେ।
କୋଉଟା କିଲିକା? କିଲିକାଟା ନେଇ।
ଆଉ ତାହେଲେ ସେ
ଘରକୁ ନେଇଯିବ।
ନା, ବଡ଼ ସାଇଜ, ବଡ଼ ସାଇଜ ଦଉନା।
ନା, ସେ ବାବା ନା କଣ ବାବୁରେ ସେଗୁଡ଼ା ଥାଉ, ଏଇଟା ହିଁ ତ, ଏଇଟା ହିଁ ନେଇଯିବା, ଥାଉ।
ଇଲିଶି ନିଅ ତ, ମିଳେ ସେପଟେ?
ନା, ଏମିତି ଏମିତି ମିଳେ ନା, ଏଇଗୁଡ଼ା ସବୁ ମିଳେ।
ତାଠୁ ଏଇଟା ବଡ଼।
କଣ ସେଟା?
ଏଇଟା ବଡ଼, ସେ ଇଲିଶି।
ଫାଟି ଫୁଟି ଯାଇ।
କିଛି ଭାଇ ଫାଟିନି, ଧରିକି ଦେଖ, ଏଇଟା କଟା ହବ।
ଇଲିଶିଟା ନା?
ଲୁଣ ଝାଡ଼ିକି ଦିଅ।
କେତେ?
ଅଧ କିଲୋ ଦିଅ।
ସେ ଡାଉଟରେ ପଡ଼ିଛନ୍ତି ନେବେ କି ନା।
ନାଇଁ ନାଇଁ, ନେବେ କି ସେ ସେମିତି ନାହିଁ ଭାଇ, ମୁଁ ଆଣିଛି।
ଏଇଟା ନାନୀ ପାଇଁ ନେଇଯାଅ।
ଦେଖିନଥିଲି ଅଛି ବୋଲି ଏଇଟା ବଡ଼।
ମାଲ ଭଲ ଅଛି।
ଭାଇ, ଖରାପ ହେଲେ ଡବଲ ପଇସା ଦେବି ଭାଇ।
ହଁ, ଆମେ ଆସିବୁ ଫେରେ।
କିଛି ନାହିଁ ଭାଇ, ନମ୍ବର ନେଇଯାଅ, ଫୋନ୍ ପେ କରିଦେବି ଭାଇ ପଇସା। ଯଦି ଭାଇ ଖରାପ ଦେଇଦେବି ଭାଇ, ଥରଟେ ଦେଇଦେବି, ଆଉ ଦ୍ୱିତୀୟ ଥର ଭାଇ ଆସିବ ନା ଆମ କତିକି? 700 ଆଜ୍ଞା, 700।
କେତେ ପଡ଼ିବ?
700 ଟଙ୍କା।
ନା ନା ନା, କେଜି ସେଗୁଡ଼ା।
500,
500 କେଜି। ହଉ, ଦେଇଦିଅ ସେଇଟା ଅଧ କିଲୋ।
ସେଇଟା ଯଦି ଏଇଟା ବେକାର ନା ନା।
ସେଇଟା ଦେଇଦିଅ ଅଧ କିଲୋ। କାଇଁ ଲଗେଇବ?
ମଟନ ବେଶୀ ରେ।
ଏ ଭଉଣୀ ଘର ସେଇଠି, ସେ ଡାକୁଛନ୍ତି, ମୁଁ ଯାଇକି ଆଣୁନି ମଉସା। ମୁଁ ନେଇକି ଆସିଥିଲି ଗୋଟେ ପେଟିରେ ପେଟିଏ, ବାଣ୍ଟିଲି ଦେଢ଼ ମାସ ତଳେ।
ତମର ସବୁ ଜନ୍ମ ନାହିଁ। ଥରେ ଆମର ଏଇ ଗଣେଶ ପୂଜାରେ ଇଲିଶି ମାଛ ଆସିଥାଏ ଗୋଟେ ପିକଅପରେ।
ୟାର ଦାମ ଅଛି 700।
ହରିପୁରା ହାଟକୁ।
ଏଇ ବଡ଼ଟା।
ହେଲା।
କିଲେ, କିଲେ 250, 150, ଚାରିକର ଲୋକ ଘେରି ଯାଉଛନ୍ତି।
ଇଲିଶି ଶୁଖୁଆ।
ଖୋଲା ହେଇନଥିଲା, ଖୋଲା ହେଲା।
କଣ ହେଲା?
ଇଲିଶି ଶୁଖୁଆ।
ଇଲିଶି ଶୁଖୁଆ ସେଇଟା ଏତେ ଲେଟ୍? ଭଲ ଏସି ଚଲେଇ ଦେଇକି ମତେ ପୁରା ବରଫ କରିଦେଇ ତମେ ସବୁ ପଳେଇଛ। ଭଗବାନ, ମୁଁ କହୁଛି ଏଟାକୁ କେମିତି କମାନ୍ତି, ମତେ ଜାଣିନି, କମେଇଥାନ୍ତେ ନହେଲେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ କୁଆଖିଆରେ। ଦୁଇ ସଢୁ ଭାଇ ତାଙ୍କର ଏପଟେ ପିଉଛନ୍ତି ଚାହା। ଦେଖିବା କେତେବେଳେ ବସ୍ ଆସୁଛି। ବାକି ଆମ ଜିନିଷ ପତ୍ର କିଛି ସବୁ କଢ଼ା ହେଇନି। ତ ବର୍ତ୍ତମାନ ଆମର ଜିନିଷପତ୍ର ବି ଧୀରେ ଧୀରେ ଆସିବାକୁ ଲାଗିଗଲାଣି। ଦେଖନ୍ତୁ, ସବୁ ତିନି ଜଣ ଯାକ ପୁରା କାମରେ ବ୍ୟସ୍ତ ଅଛନ୍ତି।
ପୁରା ହାତରେ ଧରିବା ଜିନିଷ ଗୁଡ଼ା।
ହଁ।
ପାଣିଟା ଦେଖ।
ତ ଧୀରେ ଧୀରେ ଆମ ଜିନିଷପତ୍ର ବି ସବୁ ଆସିଗଲାଣି, କେବଳ ବସ୍କୁ ଅପେକ୍ଷା। ଆଉ ଦେଖିବା କେତେବେଳେ ବସ୍ ଆସୁଛି।
ଏକ, ଦୁଇ, ଝାଡ଼ୁ ଏଗୁଡ଼ା ସେ ବ୍ୟାଗଟା ନା?
ନା, ଏଟା
ଏଟା ନୁହେଁ।
ନା, ଏଟା ନୁହେଁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଏଇଟା ଯୋଉ ପାଣି
ଟ୍ରଲି ବ୍ୟାଗ ସାତଟା।
ଥିବ ତା ଦେହରେ।
ଏଇଟା ସେ
ନା, ଦେଇଥିଲି ପଛରେ ପାଣି ବୋଟଲ।
ପାଣି ବୋଟଲ ଥିବ ପଛରେ ଗୋଟେ ଦେଖ। ହଁ।
ଅଳ୍ପ ପାଣି।
ହଁ।
ବାଲି ଅଛି, ବାଲି ତ ତଳେ ଅଛି।
ଏତେ ବଡ଼ ଛିଞ୍ଚଣା ଦିଅ ନା, ନେଇଯାଅ ତମେ ଘରକୁ ବୋଧେ।
କିଛି ନୁହେଁ, କେତେ
ତ ବର୍ତ୍ତମାନ ଫାଇନାଲି ଆମର ଗାଡ଼ି ଆସିଗଲା ଆଉ ସମସ୍ତେ ଯିବେ ଜିନିଷପତ୍ର ରଖିବା ପାଇଁ। ଏଇ ବ୍ୟାଗଟା ନବନି ଆଁ?